ରାଜଧାନୀରେ ବେଆଇନ ବନ୍ଧୁକ କାରବାର ନେଟୱାର୍କ ଖୁଲାସା। ଚନ୍ଦକାରୁ 6 ବନ୍ଧୁକ ଏବଂ 10 ରାଉଣ୍ଡ ଗୁଳି ଜବତ ହୋଇଛି। ଯାଜପୁର ମନୋଜ ମଲ୍ଲିକ ବନ୍ଧୁକ ଡେଲିଭରି ପାଇଁ ବାଇକ୍ ଯୋଗେ ଆସୁଥିବା ବେଳେ ଧରାପଡ଼ିଛି। ପୋଲିସ କମିଶନର କହିଛନ୍ତି, ବେଆଇନ ବନ୍ଧୁକ ବ୍ୟବହାର ପୂର୍ବରୁ ଏବଂ ବ୍ୟବହାର ପରେ ନଜର ରଖିବା କଡ଼ା ଆହ୍ୱାନ। ଯାଜପୁରରୁ ଭୁବନେଶ୍ୱରକୁ ଚାଲାଣ ହେଉଥିଲା ପିସ୍ତଲ। ବାଇକ୍ରେ ଆସୁଥିବା ବେଳେ ଚନ୍ଦକାରେ ଅଭିଯୁକ୍ତ ମନୋଜ କୁମାର ମଲ୍ଲିକକୁ ମାଡ଼ି ବସିଲା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ତା ନିକଟରୁ 6ଟି ସେମି ଅଟୋମେଟିକ୍ ପିସ୍ତଲ ସହିତ 10 ରାଉଣ୍ଡ ଗୁଳି ଜବତ ହୋଇଛି। ଅଭିଯୁକ୍ତ ମନୋଜର ଘର ଯାଜପୁରରେ ଏବଂ ନାଁରେ ରହିଛି ଦୁଷ୍କର୍ମ ସମେତ ବିଭିନ୍ନ ମାମଲା। ବିହାରରୁ ବନ୍ଧୁକ ଆଣି ସେ ରାଜଧାନୀରେ ବିକ୍ରି ପାଇଁ ଯୋଜନା କରିଥିଲା।
ଇଲିଗାଲ ଆର୍ମସ, ୱେପନ୍ ଏବଂ ଡ୍ରଗ୍ ବିରୁଦ୍ଧରେ କମିଶନରେଟ୍ ପୁଲିସର ଯେଉଁ ଅଭିଯାନ ପାଖାପାଖି ବର୍ଷ ଧରିକି ଚାଲୁଛି, ତା ଭିତରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଏଟା ରିକଭରି ଏବଂ ଇନଫୋର୍ସମେଣ୍ଟ ଏଟା ହାସିଲ କରିଛୁ, ଯାହା ଆଗରୁ ଆପଣମାନଙ୍କ ସାଙ୍ଗେ ଆମେ ସେୟାର କରିଥିଲୁ। 6 ମାସ ଭିତରେ ଆମେ 34 ୱେପନ୍ସ ଧରା ହେଇଥିଲେ ଏବଂ ସେ ୱେପନ୍ର ବିଭିନ୍ନ ରାଜ୍ୟରେ ଯେଉଁ ଯେଉଁ ସେ ଟେର ମିଳୁଛି, ଯେଉଁଠି ତାର ଫୁଟପ୍ରିଣ୍ଟ ଯେଉଁ ଜାଗାରେ ମିଳୁଛି, ସେଇ ଜାଗାରେ ବି ଆମ ଟିମ୍ ଯାଇକି ତାଙ୍କୁ ଟ୍ରାପ୍ କରିବାଟା ଏବଂ ସେ ନେଟୱାର୍କ ଧ୍ୱସ୍ତ କରିବାଟା କାମରେ ଲାଗିଛନ୍ତି। ଏହି ଶୃଙ୍ଖଳାରେ ଆଜି ଆଉ ଜଣେ ଲୋକକୁ, ଯାଜପୁର ଲୋକ ମନୋଜ କୁମାର ମଲ୍ଲିକ, ସେ ଧରା ପଡ଼ିଛନ୍ତି ଏବଂ 6ଟା automatic, semi automatic pistol recovery ହେଇଛି, 10 ରାଉଣ୍ଡ ଏମୁନିସନ୍ ରିକଭରି ହେଇଛି, ମୋବାଇଲ ଫୋନ୍ସ, ଅନ୍ୟାନ୍ୟ ଜିନିଷଟା ରିକଭରି ହେଇଛି। ଏଇ ଲୋକକୁ Special Crime Unit with specific intelligence track କରିଥିଲେ ଏବଂ ତାକୁ ଟ୍ରାଇ କରିଥିଲେ ଯେ ଏଇ ଟ୍ରାକିଂରେ ସେ ଭୁବନେଶ୍ୱର ରାଜଧାନୀ ପଟୁ ଆସନ୍ତୁ, ତେଣୁକରି ଆମେ ଆମର ଜୁରିଡିକ୍ସନ୍ ଏରିଆରେ ଇଜିଲି ତାଙ୍କୁ ଆରେଷ୍ଟ କରିପାରିବୁ। ଆମେ ଏମିତି ନାହିଁ ଯେ ଆମେ ବାହାର କରିପାରିବୁନି, କିନ୍ତୁ ଏଇଟା ଗୋଟେ ଫାର୍ଷ୍ଟ ପ୍ରାୟୋରିଟି ଦିଆଯାଏ। ସେଇଟା ଆସିଲା ପରେ ତାଙ୍କୁ ଗୋଟେ ପ୍ଲେଗ୍ରାଉଣ୍ଡ ପାଖରେ ଚନ୍ଦକା ପୋଲିସ ଷ୍ଟେସନ ଅନ୍ତର୍ଗତ ଗୋଟେ ଜାଗାରେ ଇଣ୍ଟରସେପ୍ଟ କରିକି ଧରା ହେଲା ୱିଥ୍ ଅଲ୍ ୱେପନ୍ସ।
ଅଧିକ ସୂଚନା ନେବା ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତାପସ, ଜାଣିବାକୁ ଚାହିଁବୁ, ଇଏ ଯୋଉ ମନୋଜ କଥା କୁହାଯାଉଛି, ଯାହା ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ରହିଛି, ଏବଂ ତାପସ, କେବେଠୁ ଇଏ କାରବାର ଚାଲିଥିଲା, କୋଉଠି ଯାଇକି ବନ୍ଧୁକ ଦଉଥିଲା, ବନ୍ଧୁକ ଆଣୁଥିଲା କେଉଁଠି, ତା ସହିତ ଆଉ କାହାର ସମ୍ପୃକ୍ତି ରହିଛି କି, ଏ ତମାମ ସୂଚନା କଣ ଦେଉଛି ପୋଲିସ?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଭୁବନେଶ୍ୱରକୁ ବନ୍ଧୁକ ଚାଲାଣର, ବେଆଇନ ବନ୍ଧୁକ ଚାଲାଣକୁ ବର୍ତ୍ତମାନ ନୋ ଏଣ୍ଟ୍ରି ଜୋନ୍ ଘୋଷଣା କରିଛି କମିଶନରେଟ୍ ପୋଲିସ। କାହିଁକି ନା ଯେଉଁଭଳି ଭାବରେ ବିଗତ 3 ମାସ ଧରିକି ବନ୍ଧୁକ ଚାଲାଣକୁ ନେଇ କମିଶନରେଟ୍ ପୋଲିସ ଯେଉଁ ଧରପଗଡ଼ କରୁଛି ଏବଂ ଓଡ଼ିଶା ପୋଲିସର ଅପରେସନ ଧରପଗଡ଼ ଜାରି ରହିଛି, ତାରି କ୍ରମରେ ଆଜି ଯେଉଁଭଳି ଭାବରେ ଯାଜପୁରରୁ ଭୁବନେଶ୍ୱରକୁ ବେଆଇନ ବନ୍ଧୁକ ଚାଲାଣ ବେଳେ 6ଟି ବେଆଇନ ବନ୍ଧୁକକୁ ଜବତ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ଯାଜପୁରର ଜଣେ ଅଭିଯୁକ୍ତ ଯିଏକି ମନୋଜ ମଲ୍ଲିକ, ଯିଏକି ଏଇ 6ଟି ବନ୍ଧୁକ ନେଇ ଯେତେବେଳେ ଭୁବନେଶ୍ୱର ଆସୁଥିଲା, ଚନ୍ଦକା ପାଖରୁ ତାକୁ ଗିରଫ କରାଯାଇଛି। ତବେ ବଡ଼ କଥା ହେଉଛି ଯେ କମିଶନର କହିଛନ୍ତି ବନ୍ଧୁକ ବ୍ୟବହାର ପୂର୍ବରୁ ଏବଂ ବନ୍ଧୁକ ବ୍ୟବହାର ପରେ, ଅପବ୍ୟବହାର ପୂର୍ବରୁ ଏବଂ ବନ୍ଧୁକ ବ୍ୟବହାର ପରେ ଏସବୁ ଯେଉଁ ଚାଲାଣକାରୀଙ୍କ ଉପରେ ପୋଲିସର କଡ଼ା ନଜର ରହିଛି। ଆପଣ ଯଦି ଦେଖିବେ, ବିଗତ 3 ମାସର ଇତିହାସ ଦେଖିଲେ ଆପଣ ଦେଖିବେ, ଡିସେମ୍ବର 6ରେ, ଗତ ଡିସେମ୍ବର 6ରେ 11ଟି ବନ୍ଧୁକ ଜବତ କରାଯାଇଥିଲା ଏବଂ ସେତେବେଳେ ମଧ୍ୟ 2 ଅଭିଯୁକ୍ତ ଗିରଫ କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ସେଇଭଳି ଭାବରେ ଗତ ନଭେମ୍ବର 15 ତାରିଖରେ 5ଟା ଦେଶୀ ବନ୍ଧୁକ ଧରା ହେଇଥିଲା। 2 ଜଣ ଯେଉଁମାନେ କି ବିହାରର ଟ୍ରେନ୍ ଲାଇନ୍ରୁ ଖସିବାକୁ ଉଦ୍ୟମ ବେଳେ ତାଙ୍କୁ କାବୁ କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଠିକ୍ ସେଇଭଳି ଭାବରେ ଆପଣ ଯଦି ଦେଖିବେ, ସେପ୍ଟେମ୍ବର 17 ତାରିଖରେ 8ଟି ଦେଶୀ ବନ୍ଧୁକ ମଧ୍ୟ ଜବତ ହେଇଥିଲା। ତେଣୁ ଏ 3 ମାସର ରେକର୍ଡ ଦେଖିଲେ, ନଭେମ୍ବର, ଡିସେମ୍ବର ଏବଂ ଜାନୁଆରୀ, ଏ 3 ମାସର ରେକର୍ଡ ଦେଖିଲେ ପାଖାପାଖି 20ରୁ ଉର୍ଦ୍ଧ୍ୱ, ଅର୍ଥାତ୍ 25ରୁ ଉର୍ଦ୍ଧ୍ୱ ବନ୍ଧୁକ ବର୍ତ୍ତମାନ ସୁଦ୍ଧା ଜବତ ହେଲାଣି। ତେଣୁ କମିଶନର ଯାହା ସୂଚନା ଦେଉଥିଲେ, ପୋଲିସ କମିଶନର, ଯେ ଯେଉଁଭଳି ଭାବରେ ଭୁବନେଶ୍ୱରକୁ ବେଆଇନ ବନ୍ଧୁକକୁ ନୋ ଏଣ୍ଟ୍ରି ଭାବରେ ପୋଲିସ ନେଇଛି, ଯେଉଁ ମାଫିଆ ମାନେ ରହିଛନ୍ତି, ଦାଦାବଟିକୁ ନେଇ ଏଭଳି ବନ୍ଧୁକ କାରବାର ହେଉଛି ବା ଯେଉଁ ପେଟି କ୍ରାଇମ୍ କରିବା ପାଇଁ, ଚୋରି, ଛିନତାଇ ବା ରାହାଜାନି ପାଇଁ ଯେଉଁ ଅପରାଧୀମାନେ ବେଆଇନ ବନ୍ଧୁକ ଯାହାଠୁ ଆଣୁଛନ୍ତି, ସେସବୁ ଚାଲାଣକାରୀଙ୍କ ଉପରେ ପୋଲିସର କଡ଼ା ନଜର ରହିଛି। ଆଉ ଯାହାକୁ ଆଧାର କରି କ୍ରାଇମ୍ ୟୁନିଟ୍ ଏଭଳି ଚାଲାଣକାରୀଙ୍କ ଉପରେ ନଜର ରଖିଛି ଏବଂ ବିଶେଷ କରି ଯଦି ଟ୍ରେଣ୍ଡ ଦେଖିବେ ବିହାରରୁ
ତ ଇଏ କ୍ରାଇମ ଉପରେ କୋଉଠି ନା କୋଉଠି ରୋକ ଲାଗିବ କି? ଇଏ ଗୋଟେ ସଫଳତା ନିହାତି ଭାବରେ ତାପସ, ଯେମିତି ଆପଣ ସୂଚନା ଦଉଛନ୍ତି, ଏଭଳି କ୍ରାଇମ ଯେତେବେଳେ ବନ୍ଧୁକ କାରବାର ହଉଛି, ୱେପନ୍ସ କାରବାର ହଉଛି, ତା ଉପରେ କୋଉଠି ନା କୋଉଠି ରୋକ ଲଗାଇବ କି ପୋଲିସର ଇଏ ଯୋଉ କଡ଼ା ନଜର?
ନିହାତି ଭାବରେ ମଧୁସ୍ମିତା, ଯଦି ଦେଖିବେ ଆଜିର ଘଟଣା, ଯାଜପୁରରୁ ଜଣେ ଅଭିଯୁକ୍ତ ବାଇକ୍ ଯୋଗେ ତା ପଛରେ ଗୋଟେ ବ୍ୟାଗ୍ ପକେଇ ସେ ବ୍ୟାଗ୍ ଭିତରେ ଏଭଳି 6ଟି ବେଆଇନ ବନ୍ଧୁକ, 10 ରାଉଣ୍ଡ ଗୁଳି ଧରି ସେ ଭୁବନେଶ୍ୱର ଆସୁଥିଲା। ପୂର୍ବରୁ ଯେହେତୁ ଖବର ପାଇଥିଲା ପୋଲିସ ଏବଂ ତାକୁ ଆଧାର କରି ଚନ୍ଦକା ନିକଟରେ ଛକିଥିଲା ଏବଂ ସେ ଅଭିଯୁକ୍ତକୁ କାବୁ କରିଥିଲା। ତେବେ ପ୍ରଥମ ଥର କରି ଯଦି ଦେଖିବେ ଗୋଟେ ବାଇକ୍ ଯୋଗେ ଜଣେ ବନ୍ଧୁକ ଚାଲାଣକାରୀ ଯାଜପୁରରୁ ବନ୍ଧୁକ ନେଇ ଭୁବନେଶ୍ୱର ଡେଲିଭରି କରିବାକୁ ଆସୁଥିବା ବେଳେ ତାକୁ ଗିରଫ କରାଯାଇଛି। ଠିକ୍ ଅନୁରୂପ ଭାବେ ପୂର୍ବରୁ ଯଦି ଘଟଣାକ୍ରମେ ଦେଖିବେ, ବ୍ରହ୍ମପୁର ଚାଲାଣ ବେଳେ ଗତ ଡିସେମ୍ବର 6 ତାରିଖରେ ବୋଲେରୋରୁ ଧରା ହେଇଥିଲା 11ଟି ବନ୍ଧୁକ। ସେଥିରେ କାର୍ବାଇନ୍ ରହିଥିଲା, 9 mm ପିସ୍ତଲ ରହିଥିଲା, ସେମି ଅଟୋମେଟିକ୍ ବନ୍ଧୁକ ମଧ୍ୟ ରହିଥିଲା। ତେଣୁ ଯେଉଁମାନେ ବ୍ୟବହାର କରୁଛନ୍ତି, ଅର୍ଥାତ୍ ଯେଉଁ ବେଆଇନ କାରବାର ପାଇଁ ଦାଦାବଟି ହଉ, ଟେଣ୍ଡର ଫିକ୍ସିଂ ହଉ ବା କୌଣସି ବ୍ରାଉନ୍ ସୁଗାର କାରବାର ପାଇଁ ଯେଉଁମାନେ ବେଆଇନ ଚାଲାଣକାରୀ ବା ବେଆଇନ ଯେଉଁ ବନ୍ଧୁକ ବେପାରୀ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଯେଉଁ ଯୋଗାଉଛନ୍ତି ଯେଉଁମାନେ, ସେମାନଙ୍କ ଉପରେ ନଜର ରଖିଛି ପୋଲିସ ଏବଂ ଟ୍ରାକ୍ କରାଯାଉଛି।
ବିଲକୁଲ କଡ଼ା ନଜର ରଖାଯାଇଛି। ଆକ୍ସନ ମୋଡରେ ବର୍ତ୍ତମାନ ସମୟରେ ଇଏ ଯୋଉ ବେଆଇନ ବନ୍ଧୁକ କାରବାର କଥା କୁହନ୍ତୁ ବା ଅନ୍ୟାନ୍ୟ ଯେତେ ବି କ୍ରାଇମ ରହୁଛି, ତା ଉପରେ ପୁରା ନଜର ରଖିଛି ବର୍ତ୍ତମାନ ସମୟରେ ପୋଲିସ ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ତାପସ ସୂଚନା ପାଇଁ।